କୋଷ୍ଟାଲ ହାଇୱେ ପ୍ରକଳ୍ପ ନେଇ ରାଜ୍ୟ ସରକାର ଓ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଆଲୋଚନା। କୋଷ୍ଟାଲ ହାଇୱେ ରାଜ୍ୟରେ କେଉଁ ବାଟ ଦେଇଯିବ, ସେ ସମ୍ପର୍କରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଆଗରେ କିଛି ପ୍ରସ୍ତାବ ରଖିଛନ୍ତି ରାଜ୍ୟ ସରକାର। ଏହା ମଧ୍ୟରେ ତିନିଥର କୋଷ୍ଟାଲ ହାଇୱେର ଆଲାଇନମେଣ୍ଟ ପରିବର୍ତ୍ତନ କରିବାକୁ ରାଜ୍ୟ ସରକାର ଚାହିଁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କିମ୍ବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଗ୍ରହଣ କରିନାହାନ୍ତି। ଆଜିର ବୈଠକରେ ପୂର୍ବରୁ ଦିଆଯାଇଥିବା ପ୍ରସ୍ତାବ ଲାଗୁ କରିବା ଦାବି ଦୋହରାଇଛନ୍ତି ରାଜ୍ୟ ସରକାର। ଦାବିଗୁଡ଼ିକ ହେଲା, ସାତପଡ଼ା, ପୁରୀ ଓ କୋଣାର୍କ ଅସ୍ତରଙ୍ଗ ରାସ୍ତାକୁ ସମୁଦ୍ର ନିକଟକୁ ଆଣିବା, ଉଦୟପୁର ତଳସାରୀ ରାସ୍ତାକୁ ମଧ୍ୟ ସମୁଦ୍ର ଆଡ଼କୁ ନେବା ପାଇଁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ଚିଲିକାରେ ଦୁଇଟି ସିଗ୍ନେଚର ଓଭରବ୍ରିଜ୍ର ନିର୍ମାଣ ହେବ ବୋଲି ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ସୂଚନା ଦେଇଛନ୍ତି। କୋଷ୍ଟାଲ ହାଇୱେକୁ ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା।
କୋଷ୍ଟାଲ ହାଇୱେର ମାନ୍ୟତାକୁ ରକ୍ଷା କରିବା ପାଇଁ ଆମେ ଚାହିଁଥିଲୁ ଯେ କୋଷ୍ଟାଲ ହାଇୱେଟା କୋଷ୍ଟରୁ ଯେତେ ନିୟରର ଯିବ, ସେ ଅନୁସାରେ ତାକୁ ଆଲାଇନମେଣ୍ଟ କରିବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା କରିଥିଲେ, ସେଇଟାକୁ ସେମାନେ ଆଜି ଦେଖେଇଲେ। ସେଠାରେ ଦେଖାଗଲା ଯେ ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ସେମାନେ ଏକ୍ଜିଷ୍ଟିଂ ରୋଡ଼ ନେଇଛନ୍ତି, ଯେଉଁଟାକି ଚିଫ୍ ସେକ୍ରେଟାରୀ ଅନ୍ୟ ମେମ୍ବର୍ସ ମାନେ ରାଜି ହେଲେ ନାହିଁ। ଏବଂ ଆମେ ତାଙ୍କୁ ସଜେସନ୍ ଦେଲୁ ଯେ ସେଇଟା towards coast line as far as possible ଆଉ ଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖାନ୍ତୁ। ତାପରେ ଆମେ ତାକୁ ଆପ୍ରୁଭାଲ୍ ଦେବୁ। ସେଇଟା ତାପରେ ଯାହା ପ୍ରୋସିଜର୍ CRZ ଏବଂ ଅଲଗା ଆପ୍ରୁଭାଲ୍ ସେଠି ନେବେ। ଏବଂ ଚିଲିକା ଭିତରେ ଦୁଇଟି ବଡ଼ ବଡ଼ ବ୍ରିଜ୍ ହେବ ୱିଦାଉଟ୍।